ପୁଅ ଖାଇଲା ତାଳ, ବାପାକୁ ଧଇଲା କାଳ। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦାୟକ ଖବର ଘଟିଯାଇଛି ପୁରୁଣାବଜାର ଥାନା ଅଧୀନ ପେଟ୍ରୋଲ ପମ୍ପ ନାଥସାହି ଅଞ୍ଚଳରେ। ପୁଅ ମଦ ବେପାର ସନ୍ଦେହରେ ବାପା ଶୋଇଥିବା ସମୟରେ ପୋଲିସ ଉଠାଇ ଆଣି ତାଙ୍କୁ କୋର୍ଟ ଫରୱାର୍ଡ କରିଛି। 100 ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଲୋକ ଦଣ୍ଡ ନ ପାଉ, ଆମେ ଏତିକି ହିଁ ଚାହୁଁ। ବିଚାର ଏବେ ଆପଣଙ୍କ ହାତରେ।
ନମସ୍କାର।
ଆପଣଙ୍କ ନାଁ କଣ?
ମୋ ନାଁ ସାର୍ ବିଜୟିନୀ ନାଥ।
ଆଜି ପୁରୁଣାବଜାର ଥାନା କାହିଁକି ଆସିଛ?
ପୁରୁଣାବଜାର ଥାନା ଆସିଛି ସାର୍, ଏଇରକମ ହେଉଛି କଥା। ରବିବାର ରାତି 4ଟା ବେଳେ ମୋ ସ୍ୱାମୀ ଶୋଇଥିଲେ, ରାସ୍ତା ପାଖ ଦୋକାନରେ ଶୋଇଥିଲେ। ପୁଲିସ ଆଇଆଇସି ନିଜେ ଯାଇକି, ପୁରୁଣାବଜାର ଥାନା ଆଇଆଇସି ନିଜେ ଯାଇକି ମୋ ସ୍ୱାମୀକୁ ଉଠେଇ ଆଣିଛନ୍ତି। କ'ଣ ପାଇଁ ଉଠେଇଛନ୍ତି ତାର କୈଫିୟତ ଦେବାକୁ ପଡିବ। କାହିଁକି ଉଠେଇଛନ୍ତି? ତାଙ୍କର କିଛି ଦୋଷ ନଥାଇକି ତାକୁ ଉଠେଇକି ଆଣିଛନ୍ତି। ତଥାପି ଆମେ ଖୋଜିନୁ, ମୋ ସ୍ୱାମୀକୁ ଖୋଜିନୁ, ଦିନ 9ଟା ପର୍ଯ୍ୟନ୍ତ ଖୋଜିନୁ, ଭୋର ଭୋରଟାରୁ ଦିନ 9ଟା ପର୍ଯ୍ୟନ୍ତ ଖୋଜିନୁ, କିଛି ଖବର ମିଳିଲା ନାହିଁ। ଏହାର କାରଣ କଣ? ଦିନ 9ଟା ବେଳେ ଥାନାରୁ ଫୋନ ଯାଉଛି, ଥାନା ଷ୍ଟାଫ ଜଣ କହୁଛନ୍ତି ଯେ ତମ ସ୍ୱାମୀ ଥାନାରେ ଅଛନ୍ତି, ଯେତେ ଶୀଘ୍ର ଆସିକି ଦେଖା କର। ମୁଁ ଆସି ପହଞ୍ଚିଲା ବେଳକୁ ତମ ସ୍ୱାମୀ, ମୋ ସ୍ୱାମୀ କହୁଛନ୍ତି ଯେ ମତେ ଏଇରକମ ଥାନା ବାଲା ଉଠେଇ ଆଣିଛନ୍ତି ଯେ ମୋ ପୁଅ ମଦ ବେପାର କରିଥିଲା, ଆଉ ସେଥିପାଇଁ ମୋ ପୁଅକୁ ଆଣିକି ଛାଡ, ଛାଡ଼ିଲା ପରେ ମତେ ଛାଡିବେ, ଏଇ କଥା କହିଲେ। କହିଲା ପରେ ମୁଁ ଯାଇକି ମୋ ଦିଅରକୁ ଡାକିନି, ମୋ ପୁଅକୁ ଡାକିନି, ସମସ୍ତଙ୍କୁ ଡାକିକି ନେଇକି ଆସିଲାରୁ କହିଲେ ହଁ ତମ ସ୍ୱାମୀକି ଛାଡିଦମୁ, ହଁ 8ଟା ବେଳେ ଛାଡିମୁ, 9ଟା ବେଳେ ଛାଡିମୁ, 10ଟା ବେଳେ ଛାଡିମୁ, ଏ କହିକି କହି କହିକି ଦିନ 12ଟା କରିଦେଲେ। ପୁଣି ରାତି 9ଟା 10ଟା କରିଦେଲେ ହେଲା, ତଥାପି ଛାଡିଲେ ନାହିଁ। ନ ଛାଡାରୁ ସେ ଆଇଆଇସି ନା ଆମର ସେ ଥାନା ବାଲା ଜଣେ ତାଙ୍କ ଷ୍ଟାଫ କହୁଛନ୍ତି ତ ଏତି 50,000 ଟଙ୍କା ଦିଅ, ତମ ଗାଡିରେ ଏତିକି ମଦ ରଖିଛ, 50,000 ଟଙ୍କା ଦିଅ, ତେବେ ଯାଇ ତମ ସ୍ୱାମୀକୁ ଆମେ ଛାଡିମୁ।
ଗାଡି କାହାର?
ଗାଡି ସାର୍ ମୋ ପୁଅର ନୁହେଁ କି ମୋ ସ୍ୱାମୀ ନୁହେଁ କି ଆମେ କାହାର ବି ଗାଡି ଆମେ ଜାଣିନୁ ଏପର୍ଯ୍ୟନ୍ତ।
ଗାଡି କୋଉଠି ଧରିକି ଆଣିଲେ?
ଗାଡି ତାକୁ ଧରିଛନ୍ତି, କୋଉଠି ଧରିଛନ୍ତି ଆମେ ବି ଜାଣିନୁ ସେ କଥା। ହେଲା। ଆମେ ବି ଜାଣିନୁ।
ଏବେ କଣ କହୁଛନ୍ତି ଆପଣ ସ୍ୱାମୀ ଛାଡିବେ ନା ଛାଡିବେ?
କହୁଛନ୍ତି ମୋ ସ୍ୱାମୀ କି ଛାଡିବେ ନାହିଁ, ହାଇକୋର୍ଟ କରିଦେଇଛନ୍ତି, ଇଏ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ହେଲା, ମୋ ପୁଅକୁ ନେଇକି ହାଜର କରାଇଲା ପରେ ତେବେ ଯାଇକି ଛାଡିବେ।
ଫରୱାର୍ଡ କୋଉଦିନ କଲେ?
ଆଜି ସାର୍ ତା କରିଛନ୍ତି ଫରୱାର୍ଡ।
ଆଣିଲେ କୋଉଦିନ ଆପଣ ସ୍ୱାମୀ?
ରବିବାର ରାତି 4ଟା, ଭୋର 4ଟାରୁ ଶୋଇଥିଲେ, ଦୋକାନ ପାଖରେ ଶୋଇଥିଲେ, ଦୋକାନ ତା କବାଟ ଠକ କରି ନିଜେ ଆଇଆଇସି ନିଜେ ଉଠେଇକି ଆଣିଛନ୍ତି।
ଯଦି ରବିବାର ଦିନ ଆଣିଲେ, ଥାନା ତ ସେମିତି କିଛି ନାହିଁ ଯେ 24 ଘଣ୍ଟାରୁ 48 ଘଣ୍ଟା ରଖିବା ପାଇଁ। କାହିଁ 24 ଘଣ୍ଟା 48 ଘଣ୍ଟା କାହିଁକି?
ଆପଣ ଆଗରୁ ଉଠନ୍ତୁ ସାର୍। ମୋ ନାଁ ହେଉଛି ମହେଶ କୁମାର ନାଥ, ଘର ମିର୍ଜାପୁର ନାଥ ସାହି। ମୋର ଇଏ 12 ତାରିଖ ରାତି 4:30 ବେଳେ ଆଇସି ସାର୍ ତାଙ୍କ ଦଳ ଆପଣଙ୍କର ଯେଉଁ ସେକେଣ୍ଡ ଅଫିସର ବଡ଼ ସାର୍ ଆଉ ବିଶୁ ଭାଇ ସବୁ ମିଶିକି ମୋତେ ଧରିକି ନେଇକି ଆଇଲେ। ମୁଁ ମନା କରୁଛି ଆସିବିନି, କାହିଁକି ନେଉଛ, କିଛି ଉତ୍ତର ମୋତେ ମିଳିଲାନି। ମୁଁ କହିଲି ମୋବାଇଲ ଦିଅ ଟିକେ ଘରକୁ ଫୋନ୍ କରି କରିବି। 7ଟା ରାତିରେ ମୁଁ ଦୋକାନରେ ଶୋଇଥିଲି। ମୁଁ ଦୋକାନରେ ଦେଇଛି ଆମର ଇଏ ପେଟ୍ରୋଲ ପମ୍ପ ନିୟର ପାଖର ଇଏ ଫ୍ରେଣ୍ଡ କଫି ଦୋକାନ ନାଁ ହେଉଛି ଫ୍ରେଣ୍ଡ କଫି। କିନ୍ତୁ ମୋତେ ଆଣିକି କହୁଛନ୍ତି ତମ ପୁଅର ମଦ ଧରା ହେଇଛି। ରୁହନ୍ତୁ, ପୁଅର ମଦ ଧରା ହେଇଛି, ମଦ ଧରା କଥା କହିବି ଆଣିକି ମୋତେ ଭିତରେ ଜବରଦସ୍ତ ସାଇନ୍ କରେଇକି କୋର୍ଟ ଫରୱାର୍ଡ଼ କରନ୍ତୁ, ଜବରଦସ୍ତ ଫରୱାର୍ଡ଼ କରନ୍ତୁ ମୋତେ। ଆପଣ ଏଇଟା ଇଏ କହିବେ ପୋଲିସ।